ତାହେଲେ 176 ନମ୍ବର କ୍ୱେଶ୍ଚିନ୍ ଅଛି, 3x plus 4y equals to 1 ର ଲେଖଚିତ୍ରକୁ ଡ୍ୟାସ ର ଲେଖଚିତ୍ର ଏକମାତ୍ର ବିନ୍ଦୁରେ ଛେଦ କରେ। ଏକମାତ୍ର ବିନ୍ଦୁରେ ଛେଦ କରିବ ମାନେ ଅନନ୍ୟ ସମାଧାନ କହିଥିଲେ, ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବ। ତାହେଲେ ଦେଖିବ, ଅନନ୍ୟ ସମାଧାନରେ କଣ ଦେଖିବ? A1 by a2 not equal to b1 by b ହେଲା। ତ ସିଏ ଆମକୁ ଗୋଟେ ଇକ୍ୱେସନ ଦେଇଛି, ଗୋଟେ କଣ 3x plus 4y equals to 1 ବୋଲି ଦେଇଛି। ତାପରେ ଆଉ ଗୋଟେ ଇକ୍ୱେସନ କଣ ଆମକୁ ପାଇବାକୁ ଦେଇଛି ଯେତେବେଳେ ଅନନ୍ୟ ସମାନ ହଉଥିବ ଦିଟା। ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ ଟା ଦେଇଛି 3/6 ଇକ୍ୱାଲ୍ସ ଟୁ 4/8। ଦେଖ, ଇଏ ବି 1/2 ହଉଛି, ଇଏ ବି 1/2 ହଉଛି, ତାହେଲେ ଇଏ ଇକ୍ୱାଲ ଟୁ ହେଇଗଲା, ତାହେଲେ ଏଇଟା ହବନି। ତାହେଲେ ଦେଖ, 3/6। ତାପରେ ସେକେଣ୍ଡ ଇକ୍ୱେସନ ଟା ଦେଖ, 6/8, 3/6, 4/8 ହେଲା, 4/8। ଏଇଟା ବି କଣ ହେଇଗଲା? ଇକ୍ୱାଲ୍ସ ଟୁ ହେଇଗଲା, କାରଣ ଇଏ ବି 1/2, ଇଏ ବି 1/2, ତାହେଲେ ଏଇଟା କଣ ହବନି? ହବନି, not equals to ହବା ଦରକାର। ତାପରେ ଦେଖ, 3/2 ଗୋଟେ, ତାପରେ ଏଇଟା ହେଇଗଲା 4/3 ଗୋଟେ। ଦେଖ, ଏଇଟା କଣ ହେଇଗଲା? Not equals to ହେଇଗଲା। ତାହେଲେ ଅପସନ ସି ହଉଛି ଏଟାର ଆନ୍ସର ହେଲା। ଅପସନ ଡି ବି ଯଦି ଦେଖ, 3/9 ସମାନ 1/3, 4/12 ସମାନ 1/3 ହଉଛି, ତାହେଲେ ଏଇଟା ସମାନ ହେଇଯାଉଛି। ତାମାନେ ଅପସନ ସି ହଉଛି ଏଟାର ଆନ୍ସର। ଆମର କଣ ପାଇଁ a1 by a2 not equal to b1 by b2 ହବା ଦରକାର। ତାହେଲେ 177 ନମ୍ବର କ୍ୱେଶ୍ଚିନ୍ ଅଛି, x plus 3y equal to 2 ଲେଖଚିତ୍ରକୁ ଡ୍ୟାସ ର ଲେଖଚିତ୍ର ଆଦୌ ଛେଦ କରିବ ନାହିଁ। ଆଦୌ ଛେଦ କରିବ ନାହିଁ କେତେବେଳେ? ଯେତେବେଳେ a1 by a2 equals to b1 by b2 not equals to ହବ c1 by c2 ସାଙ୍ଗେ। ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ ଟା କଣ ଦେଇଛି? 2x plus 6y equals to କଣ? 2। ତାହେଲେ ଦେଖ, 2x କେତେ? ଯୋଉ 1 by 2 ହେଇଗଲା। ତାପରେ 6y କେତେ ହେଇଗଲା? 3 by 6 equals to ହେଇଗଲା, ଇଏ ବି 1 by 2 ହେଇଗଲା। ତାପରେ ଦେଖ, equals to 2 by 2 not equals to ହେଲା 1। ତାହେଲେ ଅପସନ ହଉଛି ଏ, ଅପସନ ଏ ହଉଛି ଠିକ ଆନ୍ସର ହେଲା। ତାହେଲେ ଦେଖ, ତମେ ଲେଖା ଚେକ୍ କରିବ, ଅପସନ ବି ଚେକ୍ କରିବ। ଦେଖ କଣ ହଉଛି, 1/2, 3/2, 6ଟା କେତେ ହଉଛି? 1/2। 4 ବାଇ 2/4ଟା କେତେ ହଉଛି? 1/2। ତାହେଲେ ତିନିଟା ଯାକ ହେଇଗଲା, a1 by a2 equals to b1 by b2 equals to c1 by c2 ହେଇଗଲା। ତା ତଳଟା ଦେଖ, a1 by a2 not equals to b1 by b2 ହେଇଯାଉଛି। କାହିଁକି? 1 ବାଇ 1 ହଉଛି। ସି ଟାକୁ ଦେଖ, ସି ଅପସନ ଟାକୁ x plus y equals to 1 ଦେଇଛି। ତାହେଲେ ଦେଖ, x a1 by a2 କେତେ ହେଇଗଲା? 1 ବାଇ 1। b1 by b2 କେତେ ହେଲା? 3 ବାଇ 1। c1 by c2 କେତେ ହେଇଗଲା? 2 ବାଇ 1। ତାମାନେ ଏଇଟା a1 by a2 not equal to b1 by b2 ହେଇଯାଉଛି। ତାପରେ ତିନି ନମ୍ବରଟା ଦେଖ, a1 by a2 not equal to b1 by b2 ହେଇଛି। ତାହେଲେ ଅପସନ ଏ ଟା ହଉଛି ଠିକ ଆନ୍ସର। ବୁଝିପାରିଲ? 177 ନମ୍ବର କେତେ? Option A. ତାପରେ ଦେଖ, 178 ନମ୍ବର, ସେ କହିଛି ଗୋଟେ ଡିଟରମିନାଣ୍ଟର ମୂଲ୍ୟ ବାହାର କରିବାକୁ। ଦେଖ, 3 4 0 2, ଏଇଟାର ଡିଟରମିନାଣ୍ଟ ମୂଲ୍ୟ ବାହାର କରିବାକୁ ସବୁବେଳେ ଏଇଠୁ ଷ୍ଟାର୍ଟ କରିବ, ଏଇଟାକୁ ଏଇଟାକୁ ନିଅ। କେତେ ହେଇଗଲା? 3 ଗୁଣନ 2 ଫେଡ଼ାଣ 4 ଗୁଣନ 0, ତାହେଲେ କେତେ ହେଇଗଲା? 6 ମାଇନସ 0 ସମାନ 6। ତାହେଲେ ଆନ୍ସର କେତେ ହେଇଗଲା? ଅପସନ ଡି ହେଲା। ଏଇଟା ଥିଲା 178 ନମ୍ବର। ତାପରେ କରିବା 179 ନମ୍ବର। ଏଟା ଲିଭେଇ ଦଉଛି। କେତେ କରିବା? 179 ନମ୍ବର। ଦେଖ, ସିଏ ଯେହେତୁ ଗୋଟେ ଡିଟରମିନାଣ୍ଟ ଦେଇଛି, ତାର ଭାଲ୍ୟୁ ଦେଇଛି 4 3 x 1, ଭାଲ୍ୟୁ ଦେଇଛି 1। ତାହେଲେ ଦେଖ, ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ? ସବୁବେଳେ ଏଇଠୁ ଷ୍ଟାର୍ଟ କରିବ, ଏଇଠୁ ଷ୍ଟାର୍ଟ କରିବ। ଏଇଟା 4 ଗୁଣନ 1 ମାଇନସ 3 ଗୁଣନ x equals to 1। ତାହେଲେ ଦେଖ, 3 x ଟା ମାଇନସ ଅଛି, ଏପଟକୁ ଆଣିଲେ ହାରି ପ୍ଲସ ହେଇଯିବ। ତାହେଲେ 3 x ହେଇଗଲା। ଦେଖ, ଏଇଟା କଣ ଅଛି? ପ୍ଲସ ଅଛି, ଏପଟକୁ ଆଇଲେ ହାରି ମାଇନସ ହେଇଯିବ। ହେଲା, ତାହେଲେ 3 x equals to 3, x equals to 1। X ର ମୂଲ୍ୟ କେତେ ହେଇଗଲା? 1 ହେଇଗଲା। ତାହେଲେ ଅପସନ ବି ହଉଛି ଠିକ ଆନ୍ସର। ବୁଝିପାରିଲ? ଏଟା ଥିଲା 179 ନମ୍ବର। ତାପରେ ଯିବା 180 ନମ୍ବରକୁ। ଖାଲି ଲିଭେଇ ଦଉଛି। ତାପରେ ଦେଖିବା 180 ନମ୍ବର। ତ ଦେଖ ପିଲେ, 180 ନମ୍ବର ହଉଛି, ସିଏ ଏମିତି ଗୋଟେ ଡିଟରମିନାଣ୍ଟ ମୂଲ୍ୟ ବାହାର କରିବାକୁ ଦେଇଛି, 3x equals to 44। ମୁଁ କଣ କହିଥିଲି? ଏଇଠୁ ଷ୍ଟାର୍ଟ କରିବି ଗୁଣିବା, ମାଇନସ 2x, 2 ଗୁଣନ x 2x, ଦେଖ, ମାଇନସ 2 ଗୁଣନ x ଫେଡ଼ାଣ 6 ଗୁଣନ 3 ଇକ୍ୱାଲ୍ସ ଟୁ 44। ତାହେଲେ ଦେଖ, ଏଇଟା ମାଇନସ 2x minus 18 equals to 44। ତାହେଲେ ଦେଖ, ଏଟା ମୁଁ କଣ କରିବି?
ହେଇଗଲା? ଏ। ତାପରେ ଯିବା 188 ନମ୍ବରକୁ। 188 ନମ୍ବର ଦେଖ, 7x minus y minus 5 equals to 0, 21x minus 3y minus k equals to 0। ସମୀକରଣ ଦ୍ୱୟ ଅସଂଖ୍ୟ ସମାନ ହେଲେ k ର ମାନ କେତେ? ତାହେଲେ a1 by a2 equals to b1 by b2 equals to ହବ c1 by c2। କାହିଁକି? ଅସଂଖ୍ୟ ସମାନ। ଯଦି କା ଅସଂଖ୍ୟ ସମାନ ହେଲା, ତାହେଲେ 7 by 21 equals to minus 1 by minus 3 equals to କେତେ ହେଇଗଲା ଆମର? ମାଇନସ 5 ବାଇ ମାଇନସ କେ। ତାହେଲେ ଏଇଟାର ଅଛି, ଏଇ ଯୋଉଟା ନେଇଗଲେ ଆମେ ପାଇଯିବା, କଟିଗଲା, କଟିଗଲା। This implies k equals to 15। K ର ମୂଲ୍ୟ କେତେ ହେଇଗଲା? 15, ଅପସନ ଡି। ବୁଝିପାରିଲ? 188 ନମ୍ବର ଅପସନ ଡି ହଉଛି ଆନ୍ସର। ତାପରେ କରିବା 189 ନମ୍ବର। ଏଟା ଲିଭେଇ ଦଉଛି। ତାପରେ କରିବା 189। ତାହେଲେ ଦେଖ, k ର କେଉଁ ମୂଲ୍ୟ ପାଇଁ 8x plus 5y minus 9 equals to 0, kx plus 10y minus 18 equals to 0 ହେଲା? ଅସଂଖ୍ୟ ସମାନ ହବ। ଦେଖ, a1 by a2 equals to b1 by b2 equals to c1 by c2। ତାହେଲେ ଦେଖ, 8 by k equals to 5 by 10। ତାହେଲେ ଦେଖ, 5 ରୁ 10 ରେ କାଟିଲେ 2। ତାହେଲେ k ର ମୂଲ୍ୟ କେତେ ହେଇଗଲା? 16 ହେଇଗଲା। କଣ ବି 8 ଦୁଗୁଣେ 16। ତାହେଲେ ଅପସନ କେତେ ହଉଛି? ଅପସନ ଆମର ବି। କେତେ? ଅପସନ ବି। 100 ତାପରେ କରିବା, 189 ଗଲା। ତାପରେ କରିବା 190 ନମ୍ବର। ଦେଖ ପିଲେ, 190 number, kx minus 2y plus 6 equals to 0, 4x minus 3y plus 9 equals to 0। ସମୀକରଣ ଦ୍ୱୟ ଅସଂଖ୍ୟ ସମାନ ରହିଲେ k ର ମୂଲ୍ୟ କେତେ? ଅସଂଖ୍ୟ ସମାନ ମାନେ a1 by a2 equal to b1 by b2 equals to c1 by c2। ଅସଂଖ୍ୟ ସମାନ ରହିଲେ ତା ମାନେ କଣ କରିବ? K by 4 equals to ଆମର କଣ ହେଇଯିବ? ମାଇନସ 2 ବାଇ ମାଇନସ 3 ହେଲା। ଏତିକି ଆମର k ଏଇଠି ପାଇଗଲେ ଆମେ। ତାହେଲେ ଦେଖ, ମାଇନସ ମାଇନସ କଟିଗଲା। ତାହେଲେ 3k equals to 8। ତାହେଲେ k equals to 8 by 3। K ର ମୂଲ୍ୟ କେତେ? 8 ବାଇ 3, ଅପସନ ସି। ସେଟା ହେଇଗଲା ଅପସନ ସି। 190 ନମ୍ବର ଆନ୍ସର ହେଇଗଲା କେତେ? Option C. ତାପରେ ଦେଖିବା 191 ନମ୍ବର। ଏଟା ଲିଭେଇ ଦଉଛି। ଦେଖ ପିଲେ, 191 ନମ୍ବର କେତେ ହଉଛି? 2x plus 3y equals to 5, 6x plus ky equal to 15। ସମୀକରଣ ଦ୍ୱୟ ଅସଂଖ୍ୟ ସମାନ ହବ। A1 by a2 equals to b1 by b2 equal to c1 by c2। ତାହେଲେ ଦେଖ, 2 by 6 equals to 3 by k। ଏଇଠି k ପାଇଗଲେ, ତାହେଲେ ଇଏ କଟିଗଲେ 3, ତାହେଲେ k equals to 9। ତାହେଲେ 91 ନମ୍ବର ଆନ୍ସର ହେଇଗଲା k equals to 9, option A। ତାପରେ ଯିବା 192 ନମ୍ବର। ଏଟା ଲିଭେଇ ଦଉଛି। ତାପରେ ଯିବା କେତେ? 192 ନମ୍ବରକୁ। ତାହେଲେ ଦେଖ ପିଲେ, 192 ନମ୍ବର କଣ ଦେଇଛି? 5x plus 2y equals to k, 10x plus 4y equals to 3। ସମୀକରଣ ଦ୍ୱୟ ଅସଂଖ୍ୟ ସମାନ ହେଲେ k ର ମୂଲ୍ୟ କେତେ? ତାହେଲେ ଦେଖ, ଅସଂଖ୍ୟ ସମାନ a1 by a2 equals to b1 by b2 equals to c1 by c2। ଅସଂଖ୍ୟ ସମାନ ହେଲା। ବର୍ତ୍ତମାନ ଦେଖ, 5 by 10 equals to 2 by 4 equals to k by 3। ବର୍ତ୍ତମାନ ଦେଖ, ଯୋଉ ଯୋଉଟା ନେଇଗଲା କାଟିଦବା। ଇଏ ହେଲା 2, ତାହେଲେ 2k equals to 3, k equals to 3 by 2। ତାହେଲେ ଆନ୍ସର କେତେ ହେଇଗଲା? K equals to 3 by 2, option D। ତାହେଲେ 92 ନମ୍ବର କଣ ହେଇଗଲା? Option D, k equals to 3 by 2। ତାପରେ ଯିବା 93 ନମ୍ବରକୁ। କେତେ? 193 ନମ୍ବର ଦେଖ, kx plus my plus 4 equals to 0, 2x plus y plus 1 equals to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମ k ଅନୁପାତ m ର ମୂଲ୍ୟ କେତେ? ତାହେଲେ ଅସଙ୍ଗତ ମାନେ a1 by a2 equals to b1 by b2 not equals to ହେଇଯିବ c1 by c2। ତାହେଲେ ଦେଖ, k by 2 equals to m by 1। ତାହେଲେ ଏଇଟା ଦେଖ, m ଟା ଉପରେ ଅଛି, ଆସିକି ଆସିବ ତଳକୁ, ଦୁଇଟା ତଳେ ଅଛି, ଏପଟକୁ ଯିବ ଉପରକୁ। ତାହେଲେ k ଅନୁପାତ m ହେଇଗଲା 2:1। ତାହେଲେ କେ ଅନୁପାତ 1 କେତେ ହେଇଗଲା? 2:1। ଏଇଟା ହେଲା 193 ନମ୍ବର। ତାପରେ କରିବା 194 ନମ୍ବର। ଏଟା ଲିଭେଇ ଦଉଛି। କେତେ କରିବା? 194 ନମ୍ବର। ଦେଖ ପିଲେ, 194 ନମ୍ବର କଣ ଅଛି? 2x plus 3y minus 5 equals to 0 ହେଲା। ତାପରେ 7x minus 6y minus ଏଇ ଯୋଉ, ହଁ, 7x minus 6y minus 1 equals to 0। ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଠିକ ଅଛି, ଦେଖ, 1 ବିଟା ଦେଇଛି, ଯୋଡ଼େ ଇକ୍ୱେସନ ଦେଇଛି, ଆମେ ଯେକୌଣସି ଗୋଟେ ପକେଇଦେଲେ ବିଟାର ମୂଲ୍ୟ ପାଇଯିବା। ତାହେଲେ ଦେଖ, 2 x ଜାଗାରେ କେତେ? 1 ପକେଇବି। Y ଜାଗାରେ କେତେ? ବିଟା ପକେଇବି, minus 5 equals to 0। ତାହେଲେ ଦେଖ, ଇଏ 2 3 beta minus 5 equals to 0, 3 beta minus 3 equals to 0, 3 beta equals to 3, beta equals to 3 by 3, ତାହେଲେ ବିଟା ଇକ୍ୱାଲ୍ସ ଟୁ 1। ତାହେଲେ ଏଠି କେତେ ହେଇଗଲା? ବିଟାର ମୂଲ୍ୟ 1 ହେଇଗଲା। ତାହେଲେ ଅପସନ କେତେ? 194, ଅପସନ ବି ହେଲା। ବିଟାର ମୂଲ୍ୟ କେତେ? 1, ଅପସନ ବି। ଏଇଟା ଥିଲା 194 ନମ୍ବର। ତାପରେ ଯିବା 195 ନମ୍ବରକୁ। ତାହେଲେ ଦେଖ, 195 ନମ୍ବର କଣ କୋଶ୍ଚିନ୍ ଅଛି? ଦେଖ ପିଲେ, 195 ନମ୍ବର କୋଶ୍ଚିନ୍ ଅଛି, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ସମାନ ହବ? ତ 1 1 ସମାନ ହବ। ତାହେଲେ ଟି ର କେଉଁ ମୂଲ୍ୟ ପାଇଁ? ମୁଁ କଣ କହିଥିଲି? X ଜାଗାରେ x ର ମୂଲ୍ୟ ପକେଇଦବ, y ଜାଗାରେ y ର ମୂଲ୍ୟ ପକେଇଦବ। ତାହେଲେ ଏଇଟା ହେଇଗଲା 3 plus t minus 6 equals to 0, t minus 3 equals to 0, t equals to 3। ତାହେଲେ t equals to 3 ହେଇଗଲା। ଅପସନ କେତେ? Option C. ତାପରେ ଯିବା 196 ନମ୍ବରକୁ। କେତେ ନମ୍ବରକୁ? 196 ନମ୍ବରକୁ। ଦେଖ ପିଲେ, କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହବ? ହେଲା, ସମୀକରଣ ଦ୍ୱୟ ଅସଙ୍ଗତ ହବ। ଅସଙ୍ଗତ ପାଇଁ ସୂତ୍ର କଣ? A1 by a2 equals to b1 by b2 not equals to c1 by c2। ତାହେଲେ ଦେଖ, ଆମର କେ ର କେଉଁ ମୂଲ୍ୟ ପାଇଁ ଆମର ଦେଖ, k by 6 equals to minus 5 by 2 equals to minus 2 by, sorry, ଏଟା ମୁଁ 197 ଲେଖିଦେଲି, ସରି, 196 ଲେଖିବା। 196, 8 by k equals to 5 by 10 ଏତିକି ଥାଏ। ଏଇଟା ଇକ୍ୱାଲ ଟୁ, ସେଟା not equal to ଭୁଲିଯା। ଆମର କେ ର ମାନ ପଚାରିଛି। ତାହେଲେ ଦେଖ, କାଟିଲେ 2, ତାହେଲେ କେ ଇକ୍ୱାଲ ଟୁ କେତେ ହେଇଗଲା? 16। ତାହେଲେ କେ ର ମାନ 16। 96 ନମ୍ବର ଆନ୍ସର ହଉଛି ଅପସନ ଏ, କେ ର ମାନ 16। ତାପରେ 197 ନମ୍ବର କୋଶ୍ଚିନ୍ କରିବା। ଏଟା ଲିଭଉଛି। କେତେ କରିବା? 197 ନମ୍ବର କୋଶ୍ଚିନ୍। ତାହେଲେ ଦେଖ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସମୀକରଣ ଦ୍ୱୟ ଅସଙ୍ଗତ? ଅସଙ୍ଗତ ମାନେ a1 by a2 equals to b1 by b2 not equals to c1 by c2। ତାହେଲେ ଦେଖ, 197, ତାହେଲେ k by 6 equals to minus 5 by 2। ତାହେଲେ ଦେଖ, ଏଇଟା କଣ ହେଇଗଲା? K 2k equals to minus 30 ହେଲା। ତାହେଲେ k equals to କେତେ ହେଇଯିବ? K equals to minus 15। ତାହେଲେ k ର ମୂଲ୍ୟ କେତେ ହେଇଗଲା? ମାଇନସ 15। ତାହେଲେ 197 ନମ୍ବର ଆନ୍ସର ହଉଛି ସି। ହେଲା, 197 ନମ୍ବର ଆନ୍ସର କଣ? ସି, ମାଇନସ 15। ତାପରେ ଯିବା 198 ନମ୍ବର କୋଶ୍ଚିନ୍ କୁ। କେତେ? 198 ନମ୍ବର କୋଶ୍ଚିନ୍। ଦେଖ, କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସମୀକରଣ ଦ୍ୱୟ ଅସଙ୍ଗତ? ଅସଙ୍ଗତ ପାଇଁ ସୂତ୍ର କଣ? A1 by a2 equals to b1 by b2 not equals to c1 by c2। 198 number ଦେଖ, କେ ର କେଉଁ ମୂଲ୍ୟ ପାଇଁ? ତାହେଲେ 1 ବାଇ 8 ଇକ୍ୱାଲ୍ସ ଟୁ 2 ବାଇ କେ। ତାହେଲେ କେ ଇକ୍ୱାଲ୍ସ ଟୁ 8 ଦୁଗୁଣେ 16। 198 ନମ୍ବର ଆନ୍ସର ହେଇଗଲା 8 ଦୁଗୁଣେ 16। କେ ର ମାନ ହଉଛି ଆମର 16, ଅପସନ ଡି। କେତେ? Option D. 198 number ହଉଛି ଅପସନ ଡି। ତାପରେ 199 ନମ୍ବର ପିଲେ, 199 ନମ୍ବର। 199 ନମ୍ବର ହଉଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସମୀକରଣ ଦ୍ୱୟ ଅସଙ୍ଗତ? ଅସଙ୍ଗତ ମାନେ a1 by a2 equals to b1 by b2 not equals to c1 by c2। ତାହେଲେ ଦେଖ, 3 by k equals to minus 4 by 3। ତାହେଲେ this implies minus 4k equals to 9, k equals to minus 9 by 4। Answer ହେଲା minus 9 by 4, option B। କେତେ? ଅପସନ ବି ହଉଛି 199। ତାପରେ 200 ନମ୍ବର କୋଶ୍ଚିନ୍ ଟା କରିବା।
200 ନମ୍ବର କ୍ୱେଶ୍ଚିନ୍, ଡି ର କେଉଁ ମାନ ପାଇଁ 1 1 dx minus 2y minus 10 equals to 0 ର ଅନ୍ୟତମ ସମାଧାନ। ଦେଖ, ଏମିତି ଯେତେବେଳେ ଦେଇଥିବ, ମୁଁ କହିଛି ଏକ୍ସ ଜାଗାରେ ଏକ୍ସ ର ମୂଲ୍ୟ, ୱାଇ ଜାଗାରେ ୱାଇ ର ମୂଲ୍ୟ, ତାପରେ ପକେଇଦବ। ସେଠି ଟି ର ମୂଲ୍ୟ ବାହାର କରିବ। T minus 2 minus 10 equals to 0, t minus 12 equals to 0, t equals to 12, t equals to 12। ଇଏ ହଉଛି ଆନ୍ସର ହଉଛି ଏ। ତ 200 ନମ୍ବର ଆନ୍ସର ହଉଛି ଏ। ହେଲା, ଆଜି କ୍ଲାସରେ ଏତିକି, ଦେଖା ହବ ପରବର୍ତ୍ତୀ କ୍ଲାସରେ।